ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାର ଆବାହକ ତଥା କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ଏ ସାକ୍ଷାତକାର ଅବସରରେ ବରିଷ୍ଠ ବିଜେପି ନେତା ବିନୋଦ ତାୱଡ଼େ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ପ୍ରମୁଖ ଉପେନ୍ଦ୍ର କୁଶୱାହା ପାଟନାରୁ ଆସି ଦିଲ୍ଲୀରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଥିଲେ। ବିହାରରେ ସରକାର ଗଠନ ପୂର୍ବରୁ ଏନଡିଏ ନେତାଙ୍କ ଘନ ଘନ ବୈଠକ ଜାରି ରହିଛି। ବିହାରରେ ନୂତନ ସରକାର ଗଠନ ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନରେ ଆମେ 200ରୁ ଅଧିକ ଆସନ ଜିତିବା ନେଇ ନିଶ୍ଚିତ ଥିଲୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝୀ। ଆଜି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ଶେଷ ବୈଠକରେ ଅଧ୍ୟକ୍ଷତା କରିବେ। ଧନ୍ୟବାଦ ପ୍ରସ୍ତାବ ଗୃହୀତ ହେବା ପରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବେ। ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ମୋ ଦଳ ପାଇଁ କେବେ ବି କିଛି ମାଗିବି ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝୀ।
देखिए, सरकार गठन की तैयारी तो जब कोई लोग नहीं बोल रहा था तब ने हमने कहा था कि नीतीश कुमार को चेहरा बना करके हम लोग काम करें। तो उस समय कुछ लोगों ने बड़ा अनॉयंस जाहिर किया कि आप ऐसा क्यों बोलते हैं, लेकिन हम कहा कि हम डिटरमाइंड हैं, हम अपनी बात बोलते हैं कि से नीतीश कुमार का चेहरा लेकर चलेंगे तो फ़ायदा होगा। तो सब जगहों में कहा गया था कि भाई अगला हमारे मुख्यमंत्री नीतीश कुमार होंगे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।